ଦେଓଗାଁ ବ୍ଲକ ମହଲେଇ ଗ୍ରାମ ପଞ୍ଚାୟତରେ ହଳଦୀପାଡ଼ିଠାରେ ଲୋକ ଉନ୍ନୟନ ସଂଗଠନ ତରଫରୁ ଆସ ଆମେ ଖେଳିବା କାର୍ଯ୍ୟକ୍ରମ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଦେଓଗାଁ ବ୍ଲକ ଲୋକ ଉନ୍ନତି ସଂଗଠନର ସଂଯୋଜକ ରୂପାଧର ପୁଟା ସଭାପତିତ୍ୱ କରିଥିଲେ। ଏହି ସଭାରେ ଗ୍ରାମର ମହିଳା ସ୍ୱୟଂ ସହାୟକ ଦଳର ସଭ୍ୟା, ବୟୋଜ୍ୟେଷ୍ଠ ଏବଂ ଯୁବକ ଯୁବତୀଙ୍କଠାରୁ ଆଗକାଳର କେଉଁ କେଉଁ ଖେଳ ଖେଳାଯାଉଥିଲା, ସେ ଖେଳ ଦ୍ୱାରା କେଉଁ ପ୍ରକାରର ଲାଭ ମିଳୁଥିଲା, ସେ ବିଷୟରେ ଆଲୋଚନା କରାଯାଇଥିଲା। ଗ୍ରାମର ଇନ୍ଦୁ ଭୋଇ ଖେଳ ଖେଳିବା ଦ୍ୱାରା ଶାରୀରିକ ବିକାଶ ଓ ରକ୍ତ ସଞ୍ଚାଳନ ହେଉଛି ବୋଲି କହିଥିଲେ। ଆଗକାଳରେ ଯେଉଁ ସବୁ ଖେଳ ଖେଳାଯାଉଥିଲା, ଯଥା ଲୁକ ଲୁକାନି, ବୋହୁଗୁଡ଼ି, ଗୁଟୁକି, କବାଡ଼ି, ପିଥୁ, ପୁଚି ଖେଳ, ବାଗିଡ଼ି, ମାଠିଆ ଫଟା, ବସ୍ତା ଦୌଡ଼, ରୁମାଲ ଚୋରି, ସୂତା ଖେଳ, କ୍ରିକେଟ ଆଦି ଖେଳ ବିଷୟରେ ଆଲୋଚନା ହୋଇଥିଲା। ସଭାରେ ଗ୍ରାମର ଅଙ୍ଗନବାଡି କର୍ମୀ ସବିତା ନନ୍ଦ, ସିଆରପିସିଏମ୍ ଯଶୋଦା ଭୋଇ, ଗୌରୀ ଭୋଇ, ସୌଦାମିନୀ ଧରୁଆ ଖେଳ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ସଂଗଠନର କର୍ମକର୍ତ୍ତା ରୂପାଧର ପୁଟା, ସୁଶୀଲ ନନ୍ଦ, ବିଦ୍ୟାଧର ଜାଲ, ଶରତ ସୁନା ପ୍ରମୁଖ ସହଯୋଗ କରିଥିଲେ। ପାଟନାଗଡ଼ର ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।